ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ଦୁର୍ନୀତି ସହିତ ସାଲିସ ନାହିଁ। ପୂର୍ବ ସରକାରରେ ହୋଇଥିବା ଅନିୟମିତତାର ହେବ ଯାଞ୍ଚ। ଅଧିକାରୀଙ୍କୁ ଫିଲ୍ଡ ଭିଜିଟ୍ କରିବାକୁ ଦେଲେ ନିର୍ଦ୍ଦେଶ। ଥାନାରେ ଉଚିତ ବ୍ୟବହାର ଉପରେ ଦେଲେ ଗୁରୁତ୍ୱ। ଅକ୍ଟୋବର ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଓଡ଼ିଶା ସମେତ 9 ରାଜ୍ୟର ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ। କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟର ଚିଠି। ଚାଉଳ ସହିତ ଗହମ ଦିଆଯିବ ବୋଲି ପୂର୍ବରୁ ବିଧାନସଭାରେ କହିଥିଲେ ବିଭାଗୀୟ ମନ୍ତ୍ରୀ। ପାର୍ବଣ ଋତୁ ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଯାତ୍ରୀଙ୍କ ରେଳ ବିଭାଗର ବ୍ୟାପକ ବ୍ୟବସ୍ଥା ନେଇ ରେଳମନ୍ତ୍ରୀଙ୍କ ସୂଚନା। 108 ଟ୍ରେନ୍ରେ ସାଧାରଣ ବଗି ସଂଖ୍ୟା ବୃଦ୍ଧି। ଛଟ୍ ପୂଜା ଏବଂ ଦୀପାବଳି ପାଇଁ 12,500 କୋଚ୍ ବଢ଼ାଇବାକୁ ଅନୁମତି। ଟ୍ରପଲାଇନ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଗୁରୁପ୍ରିୟା ନଦୀ, ବଢୁଛି ବାଲିମେଳା ଜଳଭଣ୍ଡାର ଜଳସ୍ତର। ସେପଟେ ଇନଫ୍ଲୋ ବଢୁଥିବାରୁ ଖୋଲିଲା ହୀରାକୁଦର ଚାରିଟି ଗେଟ୍। ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ବନ୍ୟାର 9 ଦିନ ପରେ ମଧ୍ୟ ଧାନ ଜମିରୁ ଛାଡ଼ିନି ପାଣି। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଥିବାରୁ ଆତଙ୍କିତ ନଈକୂଳିଆ ଲୋକେ। ସେପଟେ ପ୍ରବଳ ବର୍ଷା ଏବଂ ଝରଣାରେ ପ୍ରଖର ସ୍ରୋତ ଆସିଯିବାରୁ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଦର୍ଶନ ବନ୍ଦ। ସରକାରଙ୍କ ଏସ୍ମା ସତ୍ତ୍ୱେ 10 ଦଫା ଦାବିରେ ଅଟଳ ନର୍ସିଂ କର୍ମଚାରୀ। ଆଜିଠାରୁ ଓଟି, ଆଇସିୟୁ ଏବଂ କାଜୁଆଲିଟି ସେବା ବନ୍ଦ। ରୋଗୀ ସେବା ଗୁରୁତର ପ୍ରଭାବିତ ହେବାର ଆଶଙ୍କା। ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିବେଦନ କରିଛନ୍ତି ସରକାର। ଦାବି ଉପରେ ବିଚାର କରିବା ପାଇଁ ଗଠନ ହେବ ଅନ୍ତଃବିଭାଗୀୟ କମିଟି। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ହେଜବୋଲ୍ଲାର ଟପ୍ କମାଣ୍ଡର ମହମ୍ମଦ ହୁସେନ ସୋର ନିପାତ। ଏୟାର ଷ୍ଟ୍ରାଇକ୍ରେ ହିଜବୋଲ୍ଲା କମାଣ୍ଡର ନିପାତ ହୋଇଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସର ସୂଚନା। ସେପଟେ 21 ଦିନିଆ ଯୁଦ୍ଧ ବିରତି ପାଇଁ ଅନୁରୋଧ ସହିତ ଆଲୋଚନା ପାଇଁ ଆମେରିକାର ପ୍ରସ୍ତାବ।